ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତରେ ଦ୍ୱିତୀୟ ରଜ ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଆୟୋଜକ ଶଶିକାନ୍ତ ସାହୁ ତଥା ମାର୍କୁଣ ବଜାରରେ ଥିବା ତାରିଣୀ ଇଭେଣ୍ଟର ପ୍ରଚେଷ୍ଟା, ସବଙ୍ଗ ପଞ୍ଚାୟତର ବ୍ରଦର୍ସ ଗ୍ରୁପ୍, ବୀଣାପାଣି ଟେଣ୍ଟ ହାଉସ୍ ଏବଂ ମା ଦୁର୍ଗା ଟେଣ୍ଟ ହାଉସ୍ର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ରଜ ମହୋତ୍ସବରେ ବିଭିନ୍ନ ପ୍ରକାରର ଖେଳ, ନାଚ ଏବଂ ଗୀତର ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଛୋଟ ଛୋଟ ପିଲାମାନେ ଭାଗ ନେଇଥିଲେ ଏବଂ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାହାଘର, ବ୍ରତଘରଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାଜସଜ୍ଜା କରୁଥିବା ଡେକୋରେସନ୍ କାରିଗରମାନଙ୍କୁ ସବୁବେଳେ ସମସ୍ତେ ଅଣଦେଖା କରୁଥିବା ବେଳେ ସବଙ୍ଗ ରଜ ମହୋତ୍ସବ କମିଟି ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଛି। ସିମୁଳିଆ ଏବଂ ଖଇରା ବ୍ଲକର ପ୍ରତ୍ୟେକ ଡେକୋରେସନ୍ ମାଲିକ ଏବଂ କାରିଗରମାନଙ୍କୁ ଏହି ମହୋତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ଆମ ସଂସ୍କୃତି ଓ ପରମ୍ପରାରେ ଓଡ଼ିଆ ପର୍ବ ରଜର ଏକ ସ୍ୱତନ୍ତ୍ର ମହକ ରହିଛି ଏବଂ ଏହି 3 ଦିନିଆ ରଜ ପର୍ବ ପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ଆନନ୍ଦ ଦେଇଥାଏ ବୋଲି ସବଙ୍ଗ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସବଙ୍ଗ ଅଞ୍ଚଳରେ ଏଭଳି ରଜ ମହୋତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ ଶଶିକାନ୍ତ ସାହୁ, ସବଙ୍ଗ ମୋ ଗାଁ, ମୁଁ ସବଙ୍ଗ ଗ୍ରାମର ବାସିନ୍ଦା। ଆମର ଏ ରଜ ମହୋତ୍ସବ, ରଜ ଠାକୁର, ଆମେ ରଜବତୀ ଠାକୁର, ରାଧାକୃଷ୍ଣଙ୍କ ଠାକୁର ଯେଉଁ ମୂର୍ତ୍ତି ଆମେ ଆଜି 20 ବର୍ଷ ଧରି ପୂଜା କରୁଥିଲୁ। 2 ବର୍ଷ ହେବ ଆମେ ପଡ଼ିଆରେ ସାଜସଜ୍ଜା କରିକି ଆମେ ଦୋଳି, କବାଡ଼ି, ଦିନରେ ଖେଳ କୁଦା, ସବୁ ପ୍ରକାରର ତାସ, କବାଡ଼ି, ଦୋଳି ଲାଗିଛି, ସବୁ ଏ ପ୍ରକାର ଆୟୋଜନ ଆମେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି କରୁଛୁ। ଏ ପ୍ରୋଗ୍ରାମର ଆମର ମୂଳ ଲକ୍ଷ୍ୟ, ଆମେ ଯେତେ ବି ଆମ ଏ ପାଖ ଆଖରେ ଡେକୋରେଟର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଏ ପ୍ରୋଗ୍ରାମ ଆଜି ଆମେ ଡେଡିକେଟେଡ୍। 3 ଦିନ ଧରି ଆମେ ପ୍ରୋଗ୍ରାମ କରୁଛୁ ଆଉ ସମସ୍ତଙ୍କୁ ଇନଭାଇଟ୍ କରିଛୁ ଯେ ସମସ୍ତେ ଆସୁଛନ୍ତି ତାଙ୍କର ଷ୍ଟାଫ୍ ସହିତ। ଆମେ ତାଙ୍କୁ ଷ୍ଟେଜ ଉପରେ ଆମର ଯେଉଁ ଗେଷ୍ଟ, ଆମର ଯିଏ ମେନ୍ ଚିଫ୍ ଗେଷ୍ଟ ଅଛନ୍ତି କି ଯେଉଁମାନେ ଗେଷ୍ଟ ଆସୁଛନ୍ତି, କେବଳ ଡେକୋରେଟର ଭାଇମାନେ ଆଉ ତାଙ୍କର ଷ୍ଟାଫ୍ ମାନେ, ଏଇମାନଙ୍କ ପାଇଁ ଆମେ ଏ ପ୍ରୋଗ୍ରାମ ଏତେ କିଛି କରୁଛୁ। ବର୍ଷ ସାରା ସେମାନେ କାମ କରୁଛନ୍ତି, ତାଙ୍କର ଇଜ୍ଜତ ପାଇଁ ତାଙ୍କୁ କେହି ମନେ ରଖୁନାହାନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଡାକିକି ଷ୍ଟେଜ ଉପରେ ଆମେ ସମ୍ମାନିତ କରୁଛୁ।
ସବଙ୍ଗରେ, ସବଙ୍ଗ କୁମାର ସାହିରେ ବହୁତ ଭଲ ହଉଛି। ରଜ ମହୋତ୍ସବଟା ଦୋଳି ଲାଗିଛି, ମହୋତ୍ସବ ହଉଛି, ସବୁ ପ୍ରକାର ଖେଳ ବି ହଉଛି, ଛୁଆ ଖେଳୁଛନ୍ତି।
ବହୁତ ବଢିଆ ଲାଗୁଛି। ଛୋଟ ପିଲାମାନେ ବହୁତ ଜାଗାରୁ, ଅଲଗା ଅଲଗା ଡ୍ୟାନ୍ସ ସ୍କୁଲରୁ ବି ଆସୁଛନ୍ତି ନାଚିବା ପାଇଁ। ଆମର ଓଡ଼ିଶୀ ନୃତ୍ୟ କରୁଛନ୍ତି, ସମ୍ବଲପୁରୀ ନୃତ୍ୟ କରୁଛନ୍ତି, ବହୁତ ସାରା ରେକର୍ଡ ଡ୍ୟାନ୍ସ ବି କରୁଛନ୍ତି। ଏମିତି ବହୁତ ଭଲ ପ୍ରୋଗ୍ରାମ ଚାଲିଛି। ଏତେ ବଡ ତୋରଣ ହେଇଛି, ସେ ସବୁ ଦେଖୁଛନ୍ତି। ଆଉ ଏତେ ବହୁତ ସୁନ୍ଦର ସଜା ହେଇଛି, ଆମର ରାଧା କାହ୍ନୁଙ୍କର ମେଢ ବହୁତ ସୁନ୍ଦର ସଜା ଯାଇଛି। ଆଉ ଆମର ବହୁତ ସାରା ପ୍ରୋଗ୍ରାମ ହଉଛି, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ ଦେଖୁଛନ୍ତି।
ସବୁ ଯୋଉ ହଉଛି, ଶଶି ଭାଇ ଆମର ଯୋଉ ତାରିଣୀ ଇଭେଣ୍ଟର ଯୋଉ ଓନର, ସେମାନେ ହଉଛି ଏଇ ମହୋତ୍ସବଟାକୁ ବହୁତ ଆଡମ୍ବର ବନେଇଛନ୍ତି। ବନେଇବା ହେତୁ ଯେହେତୁ ସେ ଆମର ଯୋଉ ଟେଣ୍ଟ ଲୋକ, ଯୋଉ ଆମର ସବୁ ଇଭେଣ୍ଟ ମାନେ ଇନଭେଷ୍ଟ କରାହେଇଛି, ସେମାନଙ୍କ ପାଇଁ ଏ ମହୋତ୍ସବଟା ଆରେଞ୍ଜ କରାହେଇଛି। ଯେହେତୁ ଶଶି ଭାଇ ଯିଏ ଆମକୁ ତାରିଣୀ ଇଭେଣ୍ଟସର ଯୋଉ ଓନର, ସେ ଆମର ଶଶି ଭାଇ, ଯିଏକି ମୋ ବଡ ଭାଇ, ସିଏ ଏ ଆରେଞ୍ଜ କରିଛନ୍ତି। ଏଠିକାର ଲୋକ ସମାଗମ ଆମେ ଆଶା କରିଥିଲୁନି ଏତେ ଲୋକ ସମାଗମ ହେବେ ବୋଲି, କିନ୍ତୁ ବହୁତ ଆମ ଆଶାଠୁ ବହୁତ ବଳି ଲୋକ ସମାଗମ ହେଇଛି।